Village Hospitals, Bhubaneswar.
ବିଭିନ୍ନ ପ୍ରକାର ଯେଉଁ ଫେସିଆଲ୍ ପେନ୍ ରହୁଛି ଆମର, ତା ଭିତରେ ମୁଖ୍ୟତଃ ଆସୁଛି ମାଇଗ୍ରେନ୍ ବା ବିଭିନ୍ନ କ୍ଲଷ୍ଟର ହେଡ଼େକ୍, ବିଭିନ୍ନ ପ୍ରକାର ହେଡ଼େକ୍, ଯେଉଁଟାକି ଲୋକଙ୍କର ବହୁତ ଦିନ ଧରି ଲାଗି ରହିଛି ଏବଂ ଯେଉଁଥିଲାଗି ସେମାନଙ୍କର ଡେଲି ହ୍ୟାବିଟ୍ ବି ସେମାନେ ନର୍ମାଲ୍ କାମଧାମ କରିପାରନ୍ତିନି, ଯେଉଁଟା ମାଇଗ୍ରେନ୍ର ଗୋଟେ ଇଫେକ୍ଟ କହିପାରନ୍ତି। ଭମିଟିଂ ହୁଏ, ମୁଣ୍ଡବିନ୍ଧା ହେବ, ନର୍ମାଲ୍ କାମ କରିପାରନ୍ତିନି। ତ ସେଇସବୁ କ୍ଷେତ୍ରରେ କ'ଣ କରାଯାଏ ନା, ଆମର ସ୍ଫିନୋପାଲାଟାଇନ୍ ଗ୍ୟାଙ୍ଗଲିଅନ୍ ଗୋଟେ ଅଛି, ଯେଉଁଟାକି ଫେସ୍ର ସେଇ ଜାଗାର ସିମ୍ପାଥେଟିକ୍ ସପ୍ଲାଏ, ଯେଉଁଟାକୁ କି ବ୍ଲକ୍ କଲେ ଆମେ ମାଇଗ୍ରେନ୍ର ଚିକିତ୍ସା କରିପାରିବା। ତା ସାଙ୍ଗରେ ଆଉ ଗୋଟେ ଜିନିଷ ଯେଉଁଟାକି ମେଜର କମ୍ପୋନେଣ୍ଟ ଆସେ, ଗୋଟେ ହେଉଛି ଟ୍ରାଇଜେମିନାଲ ନ୍ୟୁରାଲଜିଆ। ଟ୍ରାଇଜେମିନାଲ ନ୍ୟୁରାଲଜିଆରେ କ'ଣ ହୁଏ, ଆମର ଫେସ୍ରେ ଆଇଦର ଆପଣଙ୍କର ମାଢ଼ିରେ ହେଉ କି ଉପର ମାଢ଼ି କିମ୍ବା ତଳେ କିମ୍ବା ମୁଣ୍ଡର ଉପର ଭାଗରେ ହେଲା, କରେଣ୍ଟ ମାରିଲା ଭଳିଆ ପେନ୍ ହୁଏ, ଯେଉଁ ପେନ୍ଟା ନର୍ମାଲି ପେନ୍ କିଲର ଦ୍ୱାରା, ଆପଣ ଯେତିକି ନର୍ମାଲି ମାର୍କେଟରେ ଆଭେଲେବଲ୍ ପେନ୍ କିଲର ଦ୍ୱାରା କମେ ନାହିଁ। ସେଟା ଫର୍ ଏ ସେକେଣ୍ଡ ଆସିବ, ଗୋଟେ ଇଲେକ୍ଟ୍ରିକ୍ ସକ୍ ଭଳିଆ ପେନ୍ ହେବ, ତାପରେ ପୁଣି ଛାଡ଼ିଯାଏ। ଏଇଟା ମଝିରେ ମଝିରେ ହେଇପାରେ, ମାନେ ଦିନକୁ ଥରେ କି ଦୁଇଥର କି ସପ୍ତାହକୁ 5-7 ଥର ଏଇଭଳିଆ ହେଇପାରେ। It may be regular. ତ ଯେଉଁମାନଙ୍କର ଏଇ ପେନ୍ଟା ରେଗୁଲାର ହୁଏ, ଏମିତି ହୁଏ କି ସେମାନେ ସେଇପଟ ସାଇଡ଼୍ରେ ବ୍ରଶ୍ କରିପାରିବେନି, ସେଇପଟ ସାଇଡ଼୍ରେ ଦାନ୍ତରେ ଚୋବେଇ ପାରିବେନି, ଇଭିନ୍ ମୁହଁରେ ଗୋଟେ ବ୍ରିଜ୍ ଅଫ୍ ପବନ, ମାନେ ପବନ ବାଜିଲେ କିମ୍ବା ପାଣିରେ ମୁହଁ ଧୋଇ ପାରନ୍ତିନି, ଏତେ ସିଭିୟର ପେନ୍ ହୁଏ। ତ ତା ପାଇଁ ମଧ୍ୟ ଗୋଟେ ଚିକିତ୍ସା ଅଛି, ଯେଉଁଟାକୁ କୁହାଯାଏ ଆମର ଗ୍ୟାସେରିଆନ୍ ଗ୍ୟାଙ୍ଗଲିଅନ୍ ବ୍ଲକ୍, ଯେଉଁଥିରେ କ'ଣ କରାଯାଏ ନା, ଆମର ଯେଉଁଠୁ ସେ ନର୍ଭଟା ଅରିଜିନ୍ ହୁଏ, ସେ ଜାଗାଟାକୁ ନର୍ଭଟାକୁ ଡିନର୍ଭେଟ୍ କରିଦିଆଯାଏ, ମାନେ ନର୍ଭଟାକୁ ନଷ୍ଟ କରିଦିଆଯାଏ, ଯାହାଫଳରେ କି ତାଙ୍କର ନର୍ମାଲ ଚୋବେଇବା, ଖାଇବା ଏସବୁ ଜିନିଷ ସେ ନର୍ମାଲି ମେଣ୍ଟେନ୍ କରିପାରିବେ, କିନ୍ତୁ ତାଙ୍କର ଯେଉଁ ସେନ୍ସେସନ୍, ଯେଉଁ ପେନ୍ ସେନ୍ସେସନ୍ଟା ଜିରୋ ହେଇଯାଇଥାଏ। ତ ମେନଲି ଦେଖିବାକୁ ଗଲେ ଫେସ୍ରେ ଯଦି ଆମେ ଦେଖିବା, ଦୁଇଟା ହିଁ ମେନ୍, ଗୋଟେ ହେଉଛି ମାଇଗ୍ରେନ୍ ଆଉ ଗୋଟେ ଟ୍ରାଇଜେମିନାଲ ନ୍ୟୁରାଲଜିଆ, ଯାହାର ଚିକିତ୍ସା ଏଇ ପଦ୍ଧତି ଦ୍ୱାରା ଆରାମସେ କରାଯାଇପାରିବ। ତା ସାଙ୍ଗରେ ବଟକ୍ସ ଥେରାପି ମଧ୍ୟ ଦିଆଯାଏ, ଯେଉଁଥିରେ କି ଆମର ନର୍ମାଲ ମାଇଗ୍ରେନ୍ର ଟ୍ରିଟମେଣ୍ଟ ମଧ୍ୟ କରାଯାଇପାରିବ। ଏଇ ଯେଉଁ ଚିକିତ୍ସାର ଆଡ଼ଭାଣ୍ଟେଜ୍ ଏହା ରହୁଛି ଯେ ଏଥିରେ କୌଣସି ପ୍ରକାର ଆଡ଼ମିସନ୍ ଦରକାର ନାହିଁ ପେସେଣ୍ଟକୁ। ପେସେଣ୍ଟ ଡେ କେୟାର ବେସିସ୍ରେ ଆସି ଆଡ଼ମିସନ୍ ହେଇ ଚିକିତ୍ସା କରି ଘରକୁ ଯାଇପାରିବ ଏବଂ ବହୁତ କଷ୍ଟଲି ମଧ୍ୟ ନୁହେଁ। ପ୍ରଥମତଃ ପ୍ରଥମେ ଆମେ ଗୋଟେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରାଯାଏ, ଯେଉଁଥିରେ କି ଦେଖିବା ପାଇଁ ଯେ ମୋର୍ ଦାନ୍ 80% ପେନ୍ ରିଲିଫ୍ ରହୁଛି। ଯଦି ରହୁଛି, ତାହେଲେ ଆମେ ପରମାନେଣ୍ଟ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ସେଥିରେ କରାଯାଏ, କରିକି ନର୍ଭଟାକୁ ନଷ୍ଟ କରାଯାଏ। ତ ଏସବୁଥିରେ ଦେଖିବାକୁ ଗଲେ ପେସେଣ୍ଟ ପାଇଁ ଗୋଟେ ଜିନିଷ ହେଲା ତ ବହୁତ ଶସ୍ତାରେ ହେଇଯାଏ ଆଉ ଆଡ଼ମିସନ୍ ଦରକାର ନାହିଁ, ହସ୍ପିଟାଲାଇଜେସନ୍ ଦରକାର ନାହିଁ। ସୋ ପେସେଣ୍ଟ ପାଇଁ ମର୍ବିଡ଼ିଟି ବହୁତ କମିଯାଏ ସେଥିରେ। ଏହାର ରିସେଣ୍ଟ ଆଡ଼ଭାନ୍ସେସ୍ରେ ଗୋଟେ ଜିନିଷ ରହିଛି ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍, ଯେଉଁଟାକି ଆଗରୁ ଆଲକୋହଲ ଦେଇକି ନର୍ଭକୁ ନଷ୍ଟ କରାଯାଉଥିଲା। ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଦ୍ୱାରା କ'ଣ ନା, ବହୁତ ପ୍ରିସାଇଜଲି ଗୋଟେ ନିଡଲ୍ ଦ୍ୱାରା ମାତ୍ର ଚିକିତ୍ସା କରାଯାଏ, ଯେଉଁଥିରେ କି ପେସେଣ୍ଟକୁ ଅଲମୋଷ୍ଟ ପେନ୍ ବି ହୁଏନି, ବିନା ପେନ୍ରେ ତାର ଚିକିତ୍ସା କରାଯାଇପାରିବ। ପେନ୍ ଫ୍ରି ଓଡ଼ିଶା ଏକ ପେନ୍ କ୍ଲିନିକ୍, ଯାହାର ମୋଟିଭ୍ ହେଉଛି ଲୋକମାନଙ୍କ ମଧ୍ୟରେ ପେନ୍ର ଚିକିତ୍ସା କରିବା ପାଇଁ ଆୱାରନେସ୍ କ୍ରିଏଟ୍ କରିବା। ତ 2010ରୁ ଏହା କାର୍ଯ୍ୟରତ ଅଛି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଏନ୍ଜିଓ ମାନଙ୍କ ସାଙ୍ଗରେ ମିଶି। ଏହାର ମେନ୍ ମୋଟିଭ୍ ରହୁଛି, ବିଭିନ୍ନ ଏରିଆରେ କ୍ୟାନ୍ସର ପେନ୍ ରହୁଛି, ଯେଉଁଠି ଲୋକମାନେ କ୍ୟାନ୍ସରର ଚିକିତ୍ସା ନ କରି, ତାର ପେନ୍ର ଚିକିତ୍ସା ନ କରି ରହୁଛନ୍ତି ଏବଂ ଓଡ଼ିଶାରେ ଆମେ ଦେଖିଥିବା ବିଭିନ୍ନ chronic pain like back ache, neck ache ତଥା କ୍ୟାନ୍ସର ପେନ୍, ଏସବୁର ଚିକିତ୍ସା ଲୋକ ନ କରି ରହିଯାଉଛନ୍ତି। ତ ଏଇ ଆୱାରନେସ୍ଟା କ୍ରିଏଟ୍ କରିବା ଯେ ଯଦି ଆପଣ ବହୁତ ଦିନ ଏହାର ଚିକିତ୍ସା ନ କରୁଛନ୍ତି, ଏଇଟା ଏମିତି ଗୋଟେ ଷ୍ଟେଜ୍କୁ ଆସିଯିବ ଯେଉଁଥିରେ କି ମେଡ଼ିସିନ ବା କୌଣସି ସର୍ଜରୀ ଦ୍ୱାରା ତାର ଚିକିତ୍ସା କରାଯାଇପାରିବନି। ସୋ ଏଇ ଆୱାରନେସ୍ଟା କ୍ରିଏଟ୍ କରିବା ଯେ ଆପଣ ପେନ୍ କ୍ଲିନିକ୍କୁ ଆସନ୍ତୁ ଏବଂ ତାର ଉନ୍ନତ ମାନର ଚିକିତ୍ସା ଯାହା ଅଛି କରାନ୍ତୁ, ଏହା ହିଁ ହେଉଛି ମୋଟିଭ୍। ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଯେ ପେନ୍ର ଟ୍ରିଟମେଣ୍ଟ କରାଯାଉ ଆଉ ଓଡ଼ିଶାକୁ ପେନ୍ ଫ୍ରି କରାଯାଉ।
Health Village Hospitals, Bhubaneswar.